Welcome back to Tapan Jyoti Education. Class 10th ପିଲା, ଏଇଟା ହେଉଛି ତୁମମାନଙ୍କର ସାଇନ୍ସ ଏକ୍ଜାମ୍ର କୋଶ୍ଚିନ୍, ହାଫ୍ ଇୟର୍ଲି ଏକ୍ଜାମ୍ର, ଠିକ୍ ଅଛି। ଏଇଟା ହେଉଛି ତୁମମାନଙ୍କର ବୋର୍ଡ଼ ସିଲେକ୍ଟେଡ଼ କୋଶ୍ଚିନ୍। ଏଇଟା ତୁମମାନଙ୍କର ଏକ୍ଜାମ୍ରେ 98% ତୁମମାନଙ୍କୁ ଏଇ କୋଶ୍ଚିନ୍ ଗୁଡ଼ା ହେଲ୍ପ କରିବ, ଠିକ୍ ଅଛି। କୋଶ୍ଚିନ୍ ଗୁଡ଼ା ବୋର୍ଡ଼ରୁ ସିଲେକ୍ଟେଡ଼ କୋଶ୍ଚିନ୍ ସବୁ ସ୍କୁଲକୁ ଆସିଛି, ଠିକ୍ ଅଛି। ତ ଚାଲନ୍ତୁ କୋଶ୍ଚିନ୍ ଗୁଡ଼ା ଦେଖିନେବା। Long question, short question already upload କରିଛି, ଯଦି ଦେଖିନାହ ଯାଇକି ସାଙ୍ଗେ ସାଙ୍ଗେ ଦେଖିନିଅ, ଠିକ୍ ଅଛି। ତ ଚାଲ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ା ଦେଖିନେବା। ଫାର୍ଷ୍ଟ କୋଶ୍ଚିନ୍, ମାନବ ଚକ୍ଷୁ ତାର ନାମାଙ୍କିତ ଚିତ୍ର ସହ ଗଠନ ବର୍ଣ୍ଣନା କର। ଏଇ ଭିଡ଼ିଓ ତୁମମାନଙ୍କର ମୁଁ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିଦେବି ଓ ନେକ୍ସଟ ଭିଡ଼ିଓ ତୁମମାନଙ୍କର ମଧ୍ୟ ଆନ୍ସର୍ ଗୁଡ଼ିକ ନେଇ ଆସିବି, ଠିକ୍ ଅଛି। ଏଇ ଭିଡ଼ିଓରେ ତୁମମାନଙ୍କର ସବୁ ଅଲ୍ କୋଶ୍ଚିନ୍ ଗୁଡ଼ିକ ଦେଖିନେବା, କ'ଣ କ'ଣ ତୁମମାନଙ୍କର ଏକ୍ଜାମ୍ରେ ଆସିବାକୁ ଯାଉଛି ସେଗୁଡ଼ିକ ସବୁ ଦେଖିନେବା, ଠିକ୍ ଅଛି। ତାପରେ ତୁମମାନଙ୍କର ଆର ଆନ୍ସର୍ ମଧ୍ୟ ଅପଲୋଡ଼ କରିଦେବେ। ସେ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, ମାନବ ଚକ୍ଷୁ ନାମାଙ୍କିତ ଚିତ୍ର ଗଠନ କରି। ଏଇଟା ହେଉଛି ତୁମମାନଙ୍କର 4 ମାର୍କ। ତା ଅରେ ଅଛି, ରାସାୟନିକ ପ୍ରତିକ୍ରିୟା କେତେ ପ୍ରକାରର, କ'ଣ କ'ଣ, ସମୀକରଣ ସହ ଲେଖ। ଏଇ ଦୁଇଟାର ଗୋଟେ କଲେ ତୁମମାନଙ୍କୁ 4 ମାର୍କ ମିଳିବ, ଠିକ୍ ଅଛି। ବି ରହିଲା, pH scale କ'ଣ, ଏହାର ବ୍ୟବହାର ଲେଖ। ଦାନ୍ତ କ୍ଷୟରେ ପିଏଚ୍ର ଭୂମିକା କ'ଣ? ଏଇଟା ଅଛି 4 ମାର୍କ। କିମ୍ବା ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ ସୋପାନ ଉଦାହରଣ ବର୍ଣ୍ଣନା କର। ଏଇ ଦୁଇଟା ଭିତରେ ମଧ୍ୟ ତୁମକୁ ଯେଉଁଟା ଲେଖିବ ତୁମମାନଙ୍କୁ 4 ମାର୍କ ମିଳିବ। ଏଇ ଦୁଇଟା ଭିତରେ ତୁମମାନଙ୍କୁ ଗୋଟେ ଲେଖିବାକୁ ପଡ଼ିବ। ଅର୍ ଅଛି, ଏଥିରୁ ତୁମେ ମିଳେ ତୁମକୁ 4 ମାର୍କ ମିଳିଯିବ। ଏଥିରୁ ମଧ୍ୟ ଗୋଟେ ଲେଖିବ, ତୁମକୁ 4 ମାର୍କ ମିଳିଯିବ, ଠିକ୍ ଅଛି। ତ ଚାଲ 2 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖିନେବା। 2 ନମ୍ବର କୋଶ୍ଚିନ୍ ତୁମମାନଙ୍କର ଅଛି, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ପ୍ରସ୍ତୁତି। ଏଇଟା ଅଛି 3 ମାର୍କ। ଅର୍ରେ ଅଛି, ଗୋଟିଏ ଅବତଳ ଦର୍ପଣର ଫୋକସ୍ ଦୂରତା 30 ସେମି, ବସ୍ତୁଟି ଦର୍ପଣ ସମ୍ମୁଖରେ କେତେ ଦୂରରେ ହେଲେ ପ୍ରତିବିମ୍ବର ଆକାର ବସ୍ତୁର ଆକାରର 3 ଗୁଣା ହେବ? ଠିକ୍ ଅଛି। ଏ ଦୁଇଟା ଭିତରେ ଗୋଟେ କଲେ ତୁମମାନଙ୍କୁ 3 ମାର୍କ ମିଳିବ। ବି ରହିଲା, ତାପ, ଆଲୋକ ଓ ବିଦ୍ୟୁତ ଦ୍ୱାରା ହେଉଥିବା ବିଘଟନ ପ୍ରକ୍ରିୟାର ଉଦାହରଣ ଦିଅ। ତାପରେ ଆଉ ଗୋଟେ ଅରେ ରହିଲା, ସୋଡ଼ିୟମ୍ କ୍ଲୋରାଇଡ଼ର ଗଠନ ସଂରଚନା ଡଟ୍ ଡଟ୍ କ୍ରସ୍ ଆକାରରେ ବର୍ଣ୍ଣନା କର, ଠିକ୍ ଅଛି। ଏଇଟା ଅଛି 3 ମାର୍କ। ତ ଏ ଭିତରୁ ଗୋଟେ ମଧ୍ୟ କଲେ, ତ ଗୋଟେ କଲେ ତୁମମାନଙ୍କୁ 3 ମାର୍କ ମିଳିବ, ଠିକ୍ ଅଛି। ତ ସି ରହିଲା, ଟିଣ୍ଡଲଙ୍କ ସିଦ୍ଧାନ୍ତ ଉଦାହରଣ ବର୍ଣ୍ଣନା କର। ଅରେ ରହିଲା, ଅବତଳ ଦର୍ପଣ ତିନୋଟି ବ୍ୟବହାର ଲେଖ, ଠିକ୍ ଅଛି। ତ ଏଥିରେ ତୁମମାନଙ୍କୁ ମଧ୍ୟ 3 ମାର୍କ ମିଳିବ, ଠିକ୍ ଅଛି। ଅବତଳ ଦର୍ପଣଟା ଏଥିରେ ତୁମକୁ 3 ମାର୍କ ମିଳିବ। ତାପରେ 3 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ରାସାୟନିକ ପ୍ରତିକ୍ରିୟାର ଲକ୍ଷଣ ଗୋଟେ ଲେଖ। ଏଇଟା 2 ମାର୍କିଆ, ଠିକ୍ ଅଛି। ତାପରେ ଅରରେ କ'ଣ ଅଛି? ଏକ ସମତଳ ଦର୍ପଣ ପରିବର୍ତ୍ତନ ଏମ୍ ଇକ୍ୱାଲ୍ ଟୁ +1, ଏହାର ଅର୍ଥ କ'ଣ? ଠିକ୍ ଅଛି। ତ ତାପରେ ଦେଖ, ବି ରହିଲା, ଅମ୍ଳଜାନ କ'ଣ, ଅମ୍ଳ ରାଜ କ'ଣ? ଏଇଟା ହେଉଛି 2 ମାର୍କ। ଅର୍ ରହିଲା, ମହାକାଶଚାରୀ ମାନଙ୍କୁ ଆକାଶ କାହିଁକି ଅନ୍ଧାରୁଆ ଦେଖାଯାଏ? ଏଇଟା ରହିଲା ବି 2 ମାର୍କ, ଗୋଟେ ଲେଖିବ। ତାପରେ ସି ରହିଲା, କ୍ଲୋରୋ ଆଲକାଲି ପଦ୍ଧତି କ'ଣ? ଏଇଟା ହେଉଛି 2 ମାର୍କ। ଆଲୋକ ପ୍ରତିସରଣ ନିୟମ ଗୁଡ଼ିକ ଦୁଇଟି ଲେଖ, 2 ମାର୍କ, ଠିକ୍ ଅଛି। ତାପରେ ଡି ରହିଲା, ଥର୍ମିଟ୍ ପ୍ରତିକ୍ରିୟା କ'ଣ, ଉଦାହରଣ ସହ ଲେଖ, 2 ମାର୍କ। ତାପରେ ଅର୍ ରହିଲା, ତୀର ମାନେ ଦବଦବ, ତାରା ମାନେ ଦବଦବ ହୁଅନ୍ତି କାହିଁକି? ଏଇଟା ବି ମଧ୍ୟ 2 ମାର୍କ, ଠିକ୍ ଅଛି। ତ ଫାଇନାଲି ତୁମମାନଙ୍କର ଏତିକି କୋଶ୍ଚିନ୍ ଥିଲା, 25 ମାର୍କର କୋଶ୍ଚିନ୍, ଠିକ୍ ଅଛି। ତୁମମାନଙ୍କର ଅବଜେକ୍ଟିଭ୍ ମଧ୍ୟ ଦେଖିନିଅ ଭଲ ଭାବରେ। ଏଇଠି ଅଛି model practice for half yearly exam, examination 1। ଏମିତି କ'ଣ ହୁଏ ତୁମମାନଙ୍କର ଏଇଥିରୁ ଯେଉଁ ଅଛି ତୁମମାନଙ୍କର ଏଇଥିରୁ 50ଟି କୋଶ୍ଚିନ୍, ଠିକ୍ ଅଛି। ଅବଜେକ୍ଟିଭ୍ 50ଟା ଅପଲୋଡ଼ ଅଲରେଡ଼ି କରିସାରିଛି, ସବଜେକ୍ଟିଭ୍ ମଧ୍ୟ 50 ମାର୍କର ଦେଇସାରିଲି, ତାର ଆନ୍ସର୍ ମଧ୍ୟ ନେକ୍ସଟ ଭିଡ଼ିଓ ଦେଇଦେବି। ତ 50 ମାର୍କର କୋଶ୍ଚିନ୍ର ତୁମମାନଙ୍କର ଯେଉଁ 100 ମାର୍କର ହାଫ୍ ଇୟର୍ଲି ଏକ୍ଜାମ୍ରେ କୋଶ୍ଚିନ୍ ଏକ୍ଜାମ୍ଟି ହେବ, ତ ସେଥିରୁ ତୁମମାନଙ୍କର ଯେମିତି ହେଲେ ଏଥିରୁ ଯେମିତି ହେଲେ ତୁମମାନଙ୍କର କୋଶ୍ଚିନ୍ ପଡ଼ିବ। 98% ଏଇ କୋଶ୍ଚିନ୍ର ତୁମମାନଙ୍କୁ ହେଲ୍ପ କରିବ, ଠିକ୍ ଅଛି। ଏଇଟା ସ୍ୱତନ୍ତ୍ର ବୋର୍ଡ଼ରୁ ସିଲେକ୍ଟେଡ଼ କୋଶ୍ଚିନ୍ ଆସିଛି ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ। ତ ଦେଖିନିଅ, 1 ନମ୍ବର କୋଶ୍ଚିନ୍ ମଧ୍ୟ ସବୁ ମୁଁ ଡିସ୍କସନ୍ କରିସାରିଥିଲି, ସେଇ ଭିଡ଼ିଓଟି ଯାଇ ଦେଖିନିଅ ଜଲ୍ଦି। ତ ସବଜେକ୍ଟିଭ୍ ମଧ୍ୟ ମୁଁ ସବୁ ଦେଇସାରିଲିଣି 25 ମାର୍କର, ଠିକ୍ ଅଛି। ମୋ ପାଖରେ ଏମ୍ଆଇଏଲ୍ର ମଧ୍ୟ ଅଛି, ଏମ୍ଆଇଏଲ୍ ଅଲରେଡ଼ି ଡିସ୍କସନ୍ କରିସାରିଛି। ଆଉ ରହିଲା ଇଂଲିଶ, ଇଂଲିଶର ମଧ୍ୟ ବହୁତ ଜଲ୍ଦି ଅପଲୋଡ଼ କରିନେବି, ଠିକ୍ ଅଛି। ତ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ମଧ୍ୟ ନିଶ୍ଚୟ କରିବେ।